ସେପଟେ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରି ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇଥିଲେ କଂଗ୍ରେସର ଟାଣୁଆ ନେତା। ହାତରେ ପ୍ଲାକାର୍ଡ ଓ ମୁହଁରେ କଳାପଟି ବାନ୍ଧି ଏହି ବିଲ୍କୁ ଜୋରଦାର ବିରୋଧ କରିବା ସହ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ବିଲ୍କୁ ବିରୋଧ ନେଇ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
କଂଗ୍ରେସ ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଲ୍କୁ ବିରୋଧ କରିଛନ୍ତି। ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଲୋକସଭାରେ ପାରିତ ହୋଇସାରିଛି, ଆଜି ରାଜ୍ୟସଭାରେ ପାରିତ ହେଉଛି, କିନ୍ତୁ ଏହାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏବଂ ସିଧାସଳଖ ଆପଣ ଦେଖୁଥିବେ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠି ବହୁ ତୁଙ୍ଗ କଂଗ୍ରେସ ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଲ୍କି ବିରୋଧ କରିଛନ୍ତି। ସମସ୍ତେ ମଧ୍ୟ ଏଠି ମୁହଁରେ କଳା ପଟି ବାନ୍ଧି ନୀରବ ପ୍ରତିବାଦ କରିଛନ୍ତି ଏବଂ ଏକ ପୋଷ୍ଟର ମଧ୍ୟ ଦେଖାଉଛନ୍ତି, ଯେଉଁଥିରେ ଲେଖା ହେଇଛି ବିଜେପି ବିଜେଡ଼ିର ଏହି ସମ୍ପର୍କ ରାଜ୍ୟ ଦେଶବାସୀଙ୍କ ଯେଉଁ ସମ୍ପର୍କ ରହିଛି ଏହାକୁ ପଦାରେ ପକାଉଛି ଏବଂ ଦେଶକୁ ବାଟବଣା କରିଦେଉଛି ବୋଲି ମଧ୍ୟ ସିଧାସଳଖ ମଧ୍ୟ ପୋଷ୍ଟର ମାଧ୍ୟମରେ ଏହାକୁ ପ୍ରତିବାଦ କରୁଛନ୍ତି। ସିଧାସଳଖ କିଛି ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି, ଦେଖିପାରୁଥିବେ ବହୁ ବରିଷ୍ଠ ନେତା ଏଠି ଏକାଠି ହୋଇଛନ୍ତି। ଆଲୋଚନା କରିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆମ ସହିତ ଏଆଇସିସିର ଯିଏ ସମ୍ପାଦକ ମଧ୍ୟ ଅଛନ୍ତି, ସିଧା କଥା ହେବା ଯେ ଆଜି ଆପଣଙ୍କ ଏ ଯେଉଁ ନୀରବ ପ୍ରତିବାଦ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ନାଗରିକ ସଂଶୋଧନ ବିଲ୍ ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ବିଜେପି ଏ ଯେଉଁ ଦେଶ ବିରୋଧୀ ଏବଂ ଜାତୀୟ ସଂହତି ବିରୋଧୀ ବିଲ୍ ଏଠି ଆଗତ କରିଛନ୍ତି ଏବଂ ପାସ୍ କରିଛନ୍ତି, ରାଜ୍ୟସଭାରେ ତା ବିଷୟରେ ଆଜି ଆଲୋଚନା ହେବ। ସେ ବିଲ୍କି ତୁରନ୍ତ ପ୍ରତ୍ୟାହାର କରି ନେବା ପାଇଁ ମୋଦି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସମଗ୍ର ଦେଶରେ ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନରେ ସମସ୍ତ ରାଜ୍ୟଗୁଡ଼ିକରେ ଆଜି କରାଯାଉଛି ପ୍ରତିବାଦ ଧାରଣା। ଏବଂ ଏ ପ୍ରତିବାଦ ଧାରଣାରେ ଆମେ ଆଜି ଏକତ୍ରିତ ହେଇଛୁ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛୁ। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଜାତୀୟ ସ୍ୱାର୍ଥ ବିରୁଦ୍ଧରେ, ଦେଶର ସ୍ୱାର୍ଥ ବିରୁଦ୍ଧରେ, ଏକତା ସଂହତି ବିରୁଦ୍ଧରେ କୌଣସି ପଦକ୍ଷେପ ନ ନିଅନ୍ତୁ ଦେଶର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ।
ବରିଷ୍ଠ ନେତା ଅନନ୍ତ ସେଠୀ ଅଛନ୍ତି ଆମ ସହିତ, କଥା ହେବା। ଆପଣ କାହିଁକି ବିଲ୍କୁ ବିରୋଧ କରୁଛନ୍ତି?
ବିଲ୍ କି ବିରୋଧ ଏଇଥିପାଇଁ କରାହେଉଛି, ନାଗରିକ ସଂଶୋଧନ ବିଲ୍ ଲୋକସଭାରେ
ନାଗରିକ ସଂଶୋଧନ ବିଲ୍ ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ଅନ୍ୟାୟ ଭାବରେ ଇଏ ବିଲ୍କୁ ପାରିତ କରାଯାଇଛି।
ଇଏ ହେଉଛି ଏକ ଦେଶ ବିରୋଧୀ ଏବଂ ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରିବା ଏହାର ହେଉଛି ଏକ ଲକ୍ଷ୍ୟ, ଯେଉଁଥିପାଇଁ କି ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲା ଭାରତ।
ଆଜି ରାଜ୍ୟସଭାରେ ସେ ବିଲ୍ ମଧ୍ୟ ଆଲୋଚନା ହେଉଛି। ତେଣୁ ଆମେ ଚାହୁଁଛୁ ଏଭଳି ଅପରିଣାମଦର୍ଶୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଦେଶର ଏକତା ସଂହତି ରକ୍ଷା, ଭାଇଚାରାକୁ ନଷ୍ଟ କରା ନଯାଉ।
ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସମ୍ବିଧାନ ଯେଉଁଟା ଅଛି, ସମ୍ବିଧାନକୁ ବର୍ତ୍ତମାନ ସେମାନେ କଦାଘାତ କରିଛନ୍ତି। ସମ୍ବିଧାନର ସୁରକ୍ଷା, ଦେଶର ସଂହତି, ଦେଶର ଅଖଣ୍ଡତା ରକ୍ଷା କରିବାକୁ ହେଲେ ଏ ବିଲ୍ ତୁରନ୍ତ ପ୍ରତ୍ୟାହାର ହେବା ଦରକାର, ଯେଉଁଥିପାଇଁ ଏ ବିଲ୍ କି ଆମେ ବିରୋଧ କରୁଛୁ ସାରା ଦେଶରେ, ସମଗ୍ର ଦେଶ।
ସେଥିପାଇଁ ସରକାରଙ୍କ ଉପରେ ଚାପ ଦେବା ପାଇଁ ମୋଦି ସରକାର ଉପରେ ଆଜି ଆମେ ପ୍ରତିବାଦ ସୂଚକ ଏଠି ବସିଛୁ, ପ୍ରତିବାଦ ଜଣାଉଛୁ। ଯଦି।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁ ପ୍ରକାର ମତବ୍ୟକ୍ତ କରୁଥିଲେ, ବିଲ୍ କି ତୁରନ୍ତ ପ୍ରତ୍ୟାହାର କରାଯାଉ, ତୀବ୍ର ବିରୋଧ କରିଛନ୍ତି ଏବଂ ଏ ବିଲ୍ ଦ୍ୱାରା ଗୋଟେ ଦେଶ ଦେଶ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବ, ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରିବ, ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ସବୁ ବରିଷ୍ଠ ନେତାମାନେ ଯେହେତୁ ଏକାଠି ହୋଇଛନ୍ତି ଏବଂ ଧାରଣା ପ୍ରତିବାଦ କରାଯାଇଛି, ସମସ୍ତେ ମଧ୍ୟ ଦୃଢ଼ ସ୍ୱରରେ ଏହାକୁ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.